ହେଇଛି। ଓଡ଼ିଶାରେ ଯେକୌଣସି ଶିକ୍ଷାନୁଷ୍ଠାନକୁ ଆପଣମାନେ ଯିବେ, ଓଡ଼ିଶାର ଛାତ୍ର ସମାଜ ହୃଦୟଙ୍ଗମ କରିଛି କେଉଁଭଳି ଭାବେ ଓଡ଼ିଶାରେ ଅରାଜକତା ଦେଖାଯାଇଛି, ଯେଉଁଭଳି ଭାବେ ଛାତ୍ରୀମାନେ ମଧ୍ୟ ଓଡ଼ିଶାରେ ଆଉ ସୁରକ୍ଷିତ ନାହାନ୍ତି। ଗୋପାଳପୁର ଭଳିଆ ଅଘଟଣ, କେଉଁଝର ଭଳିଆ ମାଇନର ଗାର୍ଲକୁ କେଉଁଭଳି ଭାବେ ବର୍ବରତା ସହିତ ରେପ୍ର ସମ୍ମୁଖୀନ ହେଉଛି, ଏଇସବୁ କଥା ବିରୁଦ୍ଧରେ ଆଜି ଛାତ୍ର ସମାଜ ଓଡ଼ିଶାରେ ଏକାକାର ହେଇଛନ୍ତି, ରାଜରାସ୍ତା କରିଛନ୍ତି ଏବଂ ଦୃଢ ଭାବେ ଭାରତୀୟ ଜନତା ପାର୍ଟିର ସରକାରକୁ ବିରୋଧ କରିବା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ମଧ୍ୟ ଦାହ କରୁଛନ୍ତି।
ଆଚ୍ଛା, ଆର କିଛି ଇମ୍ପାକ୍ଟ ରହିବ କେବେ ଭାବୁଛନ୍ତି ଆପଣ? ଦେଖୁଥିବେ ବର୍ଷା ହେଲା ଯୋଉ ପ୍ରକାର ନିନ୍ଦିତ ହେଇଛି ସାରା ବିଶ୍ୱରେ ଓଡ଼ିଶା।
ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆମର ଯାହା ଦାୟିତ୍ୱ ରହିଛି, ଛାତ୍ରମାନେ ସବୁବେଳେ ପୂର୍ବ ଭାଗରେ ରହି, ଅଗ୍ରଭାଗରେ ରହି ସବୁବେଳେ ଆନ୍ଦୋଳନ ଏବଂ ବିପ୍ଳବର ନେତୃତ୍ୱ ନେଇଛନ୍ତି। ଓଡ଼ିଶାର ଯୋଉ ଅରାଜକତା ଦେଖାଯାଇଛି, ମହିଳାମାନେ ଯୋଉ ଅସୁରକ୍ଷିତ ହୋଇପଡ଼ିଛନ୍ତି, ଯାହା ୟୁନାଇଟେଡ ଷ୍ଟେଟ୍ସର ପ୍ରେସିଡେଣ୍ଟ ମଧ୍ୟ କହିବା ପାଇଁ କୁଣ୍ଠାବୋଧ କଲେ ନାହିଁ, ତା ବିରୁଦ୍ଧରେ ଆଜି ଛାତ୍ର ସମାଜ ଏକାଠି ହେଇଛନ୍ତି, ଦୃଢତାର ସହିତ ତୀବ୍ର ଭାବେ ପ୍ରତିବାଦ କରୁଛନ୍ତି ଏବଂ ନିଶ୍ଚିତ ଭାବେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଭାରତୀୟ ଜନତା ପାର୍ଟିର ସରକାର ତା ନିଦ୍ରା ଭଙ୍ଗ ହବ ବୋଲି ବିଶ୍ୱାସ ଆମର ଅଛି। ଯଦି ନ ହୁଏ, ଆହୁରି ଦୁର୍ବାର ଆନ୍ଦୋଳନ କରିବା ପାଇଁ ଛାତ୍ର ସମାଜ ନିଷ୍ପତ୍ତି ନେଉଛି।
ବିଜୁ ଛାତ୍ର।
ଭାଇ ଯାଅ ଭାଇ।